ନିଜର ହକ୍ ଲାଗି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିଲେ 108 ଡ୍ରାଇଭର। ରାଜ୍ୟ ସରକାର ଦାବି ପୂରା ନାଇଁ କଲେ ଆନ୍ଦୋଳନର ଚେତାବନୀ ଦେଇଛନ୍। ରାଜ୍ୟ 108 ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ତାଙ୍କର ପାରିଶ୍ରମିକ ନାଇଁ ମିଲବାର। ଦିନକେ 12 ଘଣ୍ଟା ତାନୁ ଅତକା ସମୟ କାମ କରବା ବାଦ ଭିଲ୍ 8 ଘଣ୍ଟା ପାରିଶ୍ରମିକ ମିଲୁଛେ। ତାଙ୍କର ଦରମା ବଢ଼ାବାର ଦାବି ନେଇକି ଆଏଜ୍ 108 ଆମ୍ବୁଲାନ୍ସ ଡ୍ରାଇଭର ସଂଘ କଳାହାଣ୍ଡି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିଥିଲେ ଆର୍ ତାଙ୍କର ଦାବି ଜଣାଇଥିଲେ। ଯଦି ଆଇବାର ଦିନେ ତାଙ୍କର ଦାବି ପୂରା ନାଇଁ ହୁଏ, ସେମାନେ ନିଜର ପରିବାରକେ ନେଇକିନା ରାସ୍ତାକେ ଓହ୍ଲାବେ ବୋଲି ଚେତାବନୀ ଦେଇଛନ୍।
ଚିକିତ୍ସା ହେଲ୍ଥ କେୟାର ଲିମିଟେଡ୍ ଯେଉଁ କମ୍ପାନୀ ନେଇଛି, ସେ ଟୋଟାଲି ସରକାରଙ୍କ ଆଗରେ ଧୂଳି ଦେଇଦେଲାଣି। ବର୍ତ୍ତମାନ ସୁଦ୍ଧା ଏ ପିଲାମାନଙ୍କୁ 12 ଘଣ୍ଟା ଲେଖା କାମ କରାଉଛି, 8 ଘଣ୍ଟାର ପଇସା ଦେଉଛି। କେଉଁ ଭାବରେ କେଉଁଠୁ ଆଣିକି କ'ଣ କରାହେଉଛି ତା ଆମେ ଜାଣିପାରୁନୁ। ତାରି ଉପରେ ଡିମାଣ୍ଡ ଲେଟର ଲେବର ଅଫିସର ମାନଙ୍କରେ ଦିଆଯାଉଛି। ତାରି ଉପରେ ନ୍ୟାୟ ପାଇବା ପାଇଁ 12 ଘଣ୍ଟା କାମ କରୁଛୁ, 12 ଘଣ୍ଟାର ପଇସା ପାଇବୁ। ଆଗାମୀ ଦିନରେ ଆଜ୍ଞା ରୋଗୀ ସେବା କଣ୍ଟିନ୍ୟୁ ଚାଲିବ। ରୋଗୀ ସେବା ପାଇଁ ଆମେ ପ୍ରାଣ ଦେଇଦେବୁ, କୌଣସି ଅସୁବିଧା ନାହିଁ। କିନ୍ତୁ ଯିଏ ଆମକୁ ନିର୍ଯାତନା ଦେଉଛି, ତା ଦୁଆର ମୁହଁରେ ସ୍ତ୍ରୀ ପିଲା ଛୁଆଙ୍କୁ ଧରି ଥାଳ ଧରିକି ବସିବୁ ଯାଇକି।